ଜଗତର ନାଥ ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ। ଜୟ ଜଗନ୍ନାଥ ହେ ଜଗତର ନାଥ।
ହଉ।
ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ।
ହଇ ହଇ।
ଜଗିବି କିସ ମୁହିଁ ଯୋଗୀ ନୁହଇ।
ହଁ ହଁ।
ଜଗିବି କିସ ମୁହିଁ ଯୋଗୀ ନୁହଇ।
ହଉ।
ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ।
ହଇ ହଇ।
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଆହୁରି ଶୁଣିବାଡ଼ି ସଭାଜନେ ଦେଇ ମନ କର୍ମ, ଦେଇ ମନ କର୍ମ, ଦେଇ ମନ କର୍ମ।
ହଉ।
ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ।
ହଇ ହଇ।
ଏହି ପ୍ରଶ୍ନର ଉତ୍ତର ମୁଁ ଦେବୀ ବତାଇ।
ହଁ ହଁ।
ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ ବତାଇ।
ହଉ।
ମୋର ହେବ କି ନ ହେବ ବନ୍ଧୁ ଦେବେ କହି।
ହଇ ହଇ।
ଆରେ ଆକାଶରେ କେତେ ତାରା ଯେ ରହିଛି,
ହଉ।
ଆରେ ଆକାଶରେ କେତେ ବାପ ତାରା ରହିଛି, ଆହୁରି ଗଣିବାକୁ ବାପ କାର ସାହସ ଅଛି?
ହଁ। ହଉ ହଉ।
ସମୁଦ୍ରରେ କେତେ ପୁଣି ହେ ପାଣି ରହିଣ,
ହଁ ହଁ।
କିଏ ମାପିବାକୁ କାହାର ସାହସ ଅଛି ଜାଣ।
ହଇ ହଇ।
ହରିଗୁରୁଙ୍କ ଆଶୀର୍ବାଦରୁ ଦେବୀ ବତାଇ,
ହଁ ହଁ।
ମୋର ଗୁରୁଙ୍କ ଆଶୀର୍ବାଦରୁ ଦେବୀ ବତାଇ।
ଆଚ୍ଛା।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ,
ହଉ ହଉ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଇ ହଇ।
ମୋର ମାର ମାଇପ,
ହଉ।
ମୋର ମାଇପର ଭାଇ, ମୋର ଭାଇନାର ସଡୁ, ମୋର ମାଇପର ଭାଇରେ ମୋର ଭାଇନାର ସଡୁ, ମୋର ମାଇପ ହେଲା ବାପ ସେ କୁଆଡୁ, ମୋର ମାଇପ ବାପରେ ହେଲା ସେ କୁଆଡୁ।
ହଇ ହଇ।
ମୋର ମାଇପର ଭାଇ ମୋର ଭାଇନାର ସଡୁ, ମୋର ମାଇପର ଭାଇ ମୋ ଭାଇନାର ସଡୁ, ମୋ ମାଇପ ବାପରେ ଏବେ ହେଲା ସେ କୁଆଡୁ।
ହଁ ହଁ।
ଆଜ୍ଞା ଗୌଡ଼ ବାବୁ ବୋଲି ଆଜ୍ଞା ତାହାର ନାମ।
ଆଚ୍ଛା। ହଉ।
ଗୌଡ଼ ଲେଖିଛି, ସୁନ୍ଦର ଭାବରେ ଲେଖି ଅଛନ୍ତି ପ୍ରଶ୍ନ,
ହଇ ହଇ।
ଆଲୋଚନା କର ମୋର ସାଙ୍ଗର ଭାଇ,
ଠିକ।
ଆଲୋଚନା କରନ୍ତୁ ହେ ମୋର ସାଙ୍ଗର ଭାଇ।
ହଁ ହଁ।
କେମିତି ଜଟିଆ କଥା ହେ ଲେଖି ଅଛଇ, ବଡ ଜଟିଆ କଥାଟି ବାପ ଦେବୀ କହିଣ।
ହଉ ହଉ। ହଁ ହଁ।
ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ।
ହଉ ହଉ।
ମୋହର ମାଇ ପର ଭାଇ ମୋର ଭାଇ ନାଡ଼ ସଡୁ, ମୋହର ମାଇ ପୁଣି ସେ ହେଲା କୁଆଡୁ।
ହଇ ହଇ।
ଆଜ୍ଞା ସୁର ଅସୁର ମିଶି ସମୁଦ୍ର ମନ୍ଥିରେ, ଦେଖ ସୁର ଅସୁର ମିଶି ସମୁଦ୍ର ମନ୍ଥିଲେ,
ହଁ ହଁ। ଆଚ୍ଛା।
ମନ୍ଦର ପର୍ବତକୁ ଆଣି ସେ ଖୁଆ କରିଲେ,
ହଇ ହଇ।
ବାସୁକି ନାଗକୁ ହେ ଦଉଡ଼ି କରିଣ।
ଠିକ।
ବାସୁକି ନାଗକୁ ହେ ଦଉଡ଼ି କରିଣ, ମୁଣ୍ଡଟାକୁ ଧରି ଅସୁର ହେ ଜାଣ, ଲାଞ୍ଜଟାକୁ ପୁଣି ଦେବତା ଧରନ୍ତି, ଲାଞ୍ଜଟାକୁ ପୁଣି ଦେବତା ଧରନ୍ତି।
ଆଚ୍ଛା। ହଉ ହଉ। ଆଚ୍ଛା। ହଁ ହଁ।
ଏପରି ସୁର ଅସୁର ମିଶିକେ ସମୁଦ୍ର ମନ୍ଥନ୍ତି।
ଠିକ।
ଏପରି ଅନେକ ଦିନ ସମୁଦ୍ର ମନ୍ଥିଲେ,
ହଁ ହଁ।
ସମୁଦ୍ରରୁ ଅନେକ ଦ୍ରବ୍ୟ ବାହାର କରିଲେ।
ହଉ ହଉ।
ନାରେ ହୀରା ଲୀଳା ମତି ମାଣିକ ବୈଦୁର୍ଯ୍ୟ ପାରିଜାତ ପୁଷ୍ପ ଗଜ ତୁରଙ୍ଗ ଲକ୍ଷ୍ମୀ ଜରମ ହେଲେ।
ଆଚ୍ଛା।
ଆହୁରି ଚନ୍ଦ୍ର ଲକ୍ଷ୍ମୀ ବାପ ଜନମ ହୋଇଲେ।
ହଉ।
ଜଗତର ମାମୁଁ ଚନ୍ଦ୍ରଙ୍କୁ ତହୁନ୍ତ ବୋଇଲେ।
ହଇ ହଇ।
ଆହୁରି ଜଗତର ମାତା ଲକ୍ଷ୍ମୀ ଦେବୀ ଅଟନ୍ତି,
ହଁ ହଁ।
ଜଗତର ମାତା ଲକ୍ଷ୍ମୀ ଦେବୀ ଅଟନ୍ତି, ଜଗତର ମାମୁଁ ହେ ଚନ୍ଦ୍ରଦେବ ଅଟନ୍ତି।
ଆଉ ଆଚ୍ଛା। ହଉ ହଉ।
ବାପ ଉଲା,
ଓ ମାମୁଁ।
ଯେତେବେଳେ ସୁର ସୁର ମିଶି ସମୁଦ୍ରକୁ ମନ୍ଥନ କରିଲେ, ମନ୍ଥନ କରିବା ଦ୍ୱାରା ହୀରା ଲୀଳା ମତି ମାଣିକ ବୈଦୁର୍ଯ୍ୟ ପାରିଜାତ ପୁଷ୍ପ ଗଜ ତୁରଙ୍ଗ ଲକ୍ଷ୍ମୀ ଚନ୍ଦ୍ର ଜନ୍ମ ହେଲେ, ସବୁ ବାହାରିଲେ ନା ନାଇଁ?
ହଁ। ମନ୍ଥନ କରିଲେ। ହଁ। ସବୁ ବାହାରିଲେ। ହଁ ହଁ। ହଁ ହଁ।
ଐରାବର୍ତ୍ତ ହସ୍ତି ଇନ୍ଦ୍ର ଦେବତା ନେଲେ।
ନେଇଗଲେ।
ମା ଲକ୍ଷ୍ମୀ ଭଗବାନ ବିଷ୍ଣୁ ବିବାହ କଲେ ନା ନାହିଁ?
ଆଚ୍ଛା।
କିନ୍ତୁ ବନ୍ଧୁଙ୍କର ଉତ୍ତରଟା ହେଲା କଣ?
କଣ?
ଏଇ ଜଗତର ମା ତାହେଲେ କିଏ? ସେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଉ ଜଗତ ଯାକର ମାମୁଁ ହେଲା କିଏ?
ଚନ୍ଦ୍ର।
ଚନ୍ଦ୍ର।
ଆଚ୍ଛା।
ବନ୍ଧୁଙ୍କର ପ୍ରଶ୍ନ ହେଲା, ମୋ ମାଇପର ଭାଇ, ଭାଇନାର ସଡୁ, ମୋର ମାଇପର ଭାଇ ହେଲା କିଏ ସେ? ନାରେ ସେତେବେଳେ ବିଷ୍ଣୁ ହେ ବିଚାର କରନ୍ତି,
ହଉ ହଉ।
ଲକ୍ଷ୍ମୀ ମାତାଙ୍କୁ ଦେଖ ବିବାହ ହୋଇଛନ୍ତି,
ହଁ ହଁ।
ଲକ୍ଷ୍ମୀଙ୍କୁ ବିଷ୍ଣୁ ବିବାହ ହୋଇଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ଲକ୍ଷ୍ମୀଙ୍କୁ ବିଷ୍ଣୁ ହେ ବିବାହ କରିଲେ,
ହଁ ହଁ।
ଏଣୁ ବିଷ୍ଣୁଙ୍କର ଶଳା ଚନ୍ଦ୍ରଦେବ ହୋଇଲେ।
ହଇ ହଇ।
ଏଣୁ ବିଷ୍ଣୁଙ୍କର ଶଳା ଚନ୍ଦ୍ରଦେବ ହୁଅନ୍ତି,
ହଁ ହଁ।
ବିଷ୍ଣୁଙ୍କର ଶଳା ଚନ୍ଦ୍ରଦେବ ଅଟନ୍ତି।
ଆଚ୍ଛା।
ମୋର ଭାଇ ମୋର ମାଇପର ଭାଇ ଆରେ ସେ ଅଟନ୍ତି,
ହଇ ହଇ।
ମୋର ମାଇପର ଭାଇ ପୁଣି ସେହୁ ଅଟନ୍ତି।
ହଁ ହଁ।
ଚନ୍ଦ୍ର ହେଲେ ଭଗବାନ ବିଷ୍ଣୁଙ୍କର ଶଳା।
ଶଳା।
ମା ଲକ୍ଷ୍ମୀକି ବିବାହ କଲେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀକି ବିବାହ କଲେ ଭଗବାନ ବିଷ୍ଣୁ।
ବିଷ୍ଣୁ। ଆଚ୍ଛା।
ହେଲେ ଯଦି ଲକ୍ଷ୍ମୀକି ବିବାହ କରିଲେ, ଲକ୍ଷ୍ମୀ ଆଉ ଚନ୍ଦ୍ର ହେଲେ ଭାଇ ଭଉଣୀ।
ଭାଇ ଭଉଣୀ।
ଯଦି ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ ବିବାହ କଲେ, ହେଲେ ବିଷ୍ଣୁଙ୍କର ଶଳା ହେଲା କିଏ?
ଆଚ୍ଛା। ଚନ୍ଦ୍ର। ଚନ୍ଦ୍ର।
ଆହୁରି ବିଷ୍ଣୁଙ୍କର ଶଳା ଚନ୍ଦ୍ରଦେବ ତହୁଁ ହେ ଜାଣ।
ଆହା।
ଆହୁରି ବିଷ୍ଣୁଙ୍କର ଶଳା ଚନ୍ଦ୍ରଦେବ ହେ ଜାଣ, ମୋର ମାଇପର ଭାଇ ବାପ ହେଲା ନିଦାନ,
ହଇ ହଇ।
ମୋର ମାଇପର ଭାଇ ମୋର ଭାଇନାର ସଡୁ, ମୋହର ମାଇପ ପୁଣି ସେ ହେଲା କୁଆଡୁ,
ହଇ ହଇ।
ମୋର ମାଇପ ବାପ ହେଲା କୁଆଡୁ।
ହଉ ହଉ।
ଆଜ୍ଞା ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ପୁଣି ଜାଣ,
ଆଚ୍ଛା।
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ବାପ ହୋଇଥିଲା ଜନମ। କେତେ କେତେ ଦେବତାଙ୍କୁ କରିଥିଲେ ପ୍ରଦାନ।
ହଁ ହଁ।
ଆଜ୍ଞା ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ହୋଇଥିଲା ଜନମ।
ହଉ ହଉ।
କେତେ କେତେ ମହାପୁରୁଷଙ୍କୁ ସେ କରିଲେ ଦାନ।
ହଁ ହଁ।
ଆଜ୍ଞା 27ଟି କନ୍ୟା ଚନ୍ଦ୍ର ବିବାହ ହୋଇଲେ, 27 ଗୋଟି କନ୍ୟା ଚନ୍ଦ୍ର ବିବାହ ହୋଇଲେ।
ଆଚ୍ଛା। ହଁ ହଁ।
ସାବିତ୍ରୀ କନ୍ୟାକୁ ଦେଖ ବ୍ରହ୍ମା ବିବାହ କରିଥିଲେ।
ହଇ ହଇ।
ସାବିତ୍ରୀ କନ୍ୟାକୁ ବ୍ରହ୍ମା ବିବାହ ହୁଅନ୍ତି।
ଆଚ୍ଛା।
ସାବିତ୍ରୀ କନ୍ୟାକୁ ବ୍ରହ୍ମା ବିବାହ କରିଛନ୍ତି।
ହଉ।
ଏ ଲେଖାରେ ଚନ୍ଦ୍ରଙ୍କର ସଡୁ ବ୍ରହ୍ମା ଅଟନ୍ତି।
ହଁ ହଁ।
ଏ ଲେଖାରେ ସଡୁ ଦେଖ ବ୍ରହ୍ମା ଆରେ ତହୁଁ ଅଟନ୍ତି।
ଆଚ୍ଛା।
ଚନ୍ଦ୍ର ବ୍ରହ୍ମା ବାପ ଦୁଇ ସଡୁ ହୋଇଲେ।
ହଉ ହଉ।
ଚନ୍ଦ୍ର ବ୍ରହ୍ମା ବାପ ଦୁଇ ସଢୁ ହୋଇଲେ।
ହଁ ହଁ।
ମୋ ମାଇପର ହଁ ମୋ ମାଇପ ହେଲା କୁଆଡୁ କହୁଛି ଭଲେ।
ହଇ ହଇ।
ମୋହର ମାଇପ ହେଲା ପୁଣି କହୁଛି ଭଲେ।
ହଇ ହଇ।
ହେଲେ ବାପ,
ଓ।
ଦକ୍ଷ ପ୍ରଜାପତିଙ୍କର ହଉଛି 60 ଗୋଟି କନ୍ୟା।
60ଟା ଝିଅ।
60 ଗୋଟି କନ୍ୟା ଭିତରୁ 13 କନ୍ୟାଙ୍କୁ ବିବାହ କରିଥିଲେ କଶ୍ୟପ ମହାମୁନି।
ଆଚ୍ଛା। କଶ୍ୟପ ଋଷି।
10 ଗୋଟି କନ୍ୟାଙ୍କୁ ବିବାହ କରିଥିଲେ କିଏ? ଧର୍ମ ଦେବତା।
ଧର୍ମ ଦେବତା।
ଏବଂ 27 କନ୍ୟାଙ୍କୁ ବିବାହ କରିଥିଲେ କିଏ ସେ? କିଏ ରେ? 27 ଗୋଟି କନ୍ୟାଙ୍କୁ ବିବାହ କରିଥିଲା କିଏ?
ଇନ୍ଦ୍ର।
କଣ?
27।
27 ଗୋଟି କନ୍ୟାଙ୍କୁ ବିବାହ କରିଥିଲେ ଚନ୍ଦ୍ର ଦେବତା।
ଚନ୍ଦ୍ର। ଆଚ୍ଛା।
ଗୋଟିଏ କନ୍ୟାଙ୍କୁ ବିବାହ କରିଥିଲେ ସାବିତ୍ରୀ କନ୍ୟାଙ୍କୁ ବିବାହ କରିଥିଲେ ବ୍ରହ୍ମା।
ଆଚ୍ଛା।
ତେଣୁକରି ଇନ୍ଦ୍ର ସରି ଚନ୍ଦ୍ର ଦେବତା ଏବଂ ବ୍ରହ୍ମା ହେଲେ ଦୁଇ ସଡୁ।
ଦି ସଡୁ ହେଲେ।
ସେଠି ଭଗବାନ ବିଷ୍ଣୁ କହିଲେ, ମୋ ମାଇପର ଭାଇ ହେ, ମୋର ଭାଇ ନାର ସଡୁ। ଭଗବାନ ବିଷ୍ଣୁ କହିଲେ, ମୋର ମାଇପର ଭାଇ, ମୋ ଭାଇ ନାର ସଡୁ।
ଆଚ୍ଛା। ହଁ ହଁ ହଁ।
ମୋ ମାଇପ ପୁଣି ରେ ବାପ ହେଲା କୁଆଡୁ?
ହଉ ହଉ।
ମୋ ମାଇପ ବାପରେ ଏବେ ହେଲା କୁଆଡୁ?
ହଁ ହଁ।
ଶୁଣନ୍ତୁ ସୁବିଜ୍ଞାନ ଦେଇ ମନ କର୍ଣ୍ଣ,
ହଇ ହଇ।
ୟା ଭିତରେ କେତେ କେତେ ପୁରାଣ ରହିଅଛି ଜାଣ।
ହଉ ହଉ।
ଅନେକ ପୁରାଣ ଦେଖ ଏ ଭିତରେ ଅଛି। ଗୋଟି ଗୋଟି କରିବା ଏବେ କହିବା ଅଛି।
ହଁ ହଁ
ଦିନେ ଚନ୍ଦ୍ର ଦେବତା ମନେ ବସି ବିଚାର କଲା,
ହଁ।
ମୋ ଠାରୁ ସୁନ୍ଦର ପୁରୁଷ ନାହିଁ ବୋଇଲା।
ହଉ।
ଏପରି ଦିନେ ଚନ୍ଦ୍ର ବିଚାର କରିଣୁ, ନିଜକୁ ନିଜ ଗର୍ବ କରୁଥିଲା ଜାଣ।
ଆଚ୍ଛା। ହଁ ହଁ। ହଉ।
ନିଜକୁ ନିଜ ଚନ୍ଦ୍ର ଦେବତା ଗର୍ବ ସେ କରିଲେ।
ଆଚ୍ଛା।
ଏହି କଥା ପୁଣି ଦେଖ ନାରଦ ଜାଣିଲେ।
ହଁ ହଁ।
ଯେତେବେଳେ ନାରଦ ମହର୍ଷି ଜାଣନ୍ତି,
ଆହା।
ଯେତେବେଳେ ନାରଦ ମହର୍ଷି ଜାଣନ୍ତି, ଚନ୍ଦ୍ରଙ୍କୁ ଯାଇ ପୁଣି ହେ ନାରଦ କହୁଛନ୍ତି,
ହଁ ହଁ। କଣ ବୋଲି?
ଏପରି ଚନ୍ଦ୍ରଙ୍କୁ ଧରି ଚାଲିଗଲେ। ଏକାମ୍ର କାନନରେ ଯାଇ ପ୍ରବେଶ କରିଲେ। ଆଜ୍ଞା, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଥିଲା ଜାଣ। ଆହୁରି ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଥିଲା ଜାଣ। ଯଦି ରାଧା କୁଣ୍ଡରେ ପୁରୁଷ କରନ୍ତି ସ୍ନାନ, ରାଧା କୁଣ୍ଡରେ ଯଦି ପୁରୁଷ ସ୍ନାନ କରିବେ, ସୁନ୍ଦର ଏକ କନ୍ୟା ପୁଣି ତହୁଁ ପୁଣି ହେବେ।
ହଉ।
ରାଧା କୁଣ୍ଡରେ ଯଦି ପୁରୁଷ ସ୍ନାନ କରନ୍ତି, ସୁନ୍ଦର ଗୋଟି କନ୍ୟା ହୋଇବ ଝଟତି।
ହେଇ।
ଶ୍ୟାମକୁଣ୍ଡରେ ଯଦି ସ୍ତ୍ରୀ ମାନେ ସ୍ନାନ କରନ୍ତି, ସୁନ୍ଦର ପୁରୁଷ ପୁଣି ତହୁଁ ଯେ ହୁଅନ୍ତି।
ହଉ ହଉ।
ଏଇ ସବୁ କଥା ନାରଦ ଜାଣିଥିଲେ। ରାଧା କୁଣ୍ଡ ପାଖରେ ନେଇ ଚନ୍ଦ୍ରଙ୍କୁ ଛାଡ଼ିଦେଲେ।
ହଁ ହଁ ହଁ।
ଆଜ୍ଞା, ରାଧା କୁଣ୍ଡରେ ଚନ୍ଦ୍ର ସ୍ନାନ କରନ୍ତି।
ଆଚ୍ଛା।
ରାଧା କୁଣ୍ଡରେ ଚନ୍ଦ୍ର ସ୍ନାନ କରନ୍ତି, ସୁନ୍ଦର ଗୋଟିଏ କନ୍ୟା ଯେ ହୁଅନ୍ତି।
ହଁ ହଁ। ହଇ ହଇ।
ରୂପବତୀ ନାୟିକା ଚନ୍ଦ୍ର ଯେ ହୋଇଲେ,
ହଇ ହଇ।
ବଡ଼ ସୁନ୍ଦର ରୂପକୁ ତହୁଁ ଧରିଥିଲେ। ରୂପବତୀ ନାୟିକା ପୁଣି ଚନ୍ଦ୍ର ଯେ ହୁଅନ୍ତି, ରୂପବତୀ ନାୟିକା ପୁଣି ଚନ୍ଦ୍ର ଯେ ହୁଅନ୍ତି। ଆକାଶରେ ସେ ସମୟରେ ହରି ଯାଉଛନ୍ତି,
ହଇ ହଇ।
ଭ୍ରମଣ କରିବାକୁ ପୁଣି ହରି ଆରେ ବୁଲୁ ଯେ ଥିଲେ। ଜଗତ ଭ୍ରମଣ କରିବାକୁ ହରି ଯାଉଥିଲେ। ପାବଛ ଉପରେ ଏକ ସୁନ୍ଦରୀ ବସିଛି ଦେଖିଲେ, ଏକ ସୁନ୍ଦରୀ କନ୍ୟା ପାବଛ ଉପରେ ବସି ଅଛନ୍ତି। ଏକ ସୁନ୍ଦର କନ୍ୟା ପାବଛ ଉପରେ ଆରେ ବସି ଅଛନ୍ତି। ସେତେବେଳେ ହରି ଦେଖ ନେତ୍ରରେ ଦେଖନ୍ତି, ପ୍ରଭୁ ନାରାୟଣ ନେତ୍ରରେ ଦେଖିଲେ,
ହଁ ହଁ।
ସଙ୍ଗେ ସଙ୍ଗେ ପାବଛ ପାଖରେ ଓହ୍ଲାଇ ପଡ଼ିଲେ।
ହଉ ହଉ।
ଯେତେବେଳେ ପ୍ରଭୁ ଆଜ୍ଞା ତହୁଁଦେ ଆସନ୍ତି, ସୁନ୍ଦରୀ କନ୍ୟାକୁ ଦେଖ ତହୁଁଦେ କହନ୍ତି,
ଆହା। ହଇ ହଇ।
ଆସ ପ୍ରିୟେ ଆସ। ଆଜ୍ଞା ଚନ୍ଦ୍ର ବର୍ତ୍ତମାନ ନାରୀ ବେଶ ଧାରଣ କରିକିରି ପାବଛ ଉପରେ ବସିଛି।
ଆଚ୍ଛା।
ପାବଛ ଉପରେ ନାରୀ ରୂପଟା ଧାରଣ କରିକିରି ବର୍ତ୍ତମାନ ବସିଛି ଚନ୍ଦ୍ର ଦେବତା।
ହଁ ହଁ। ଆଚ୍ଛା ଆଚ୍ଛା।
ଆକାଶ ମାର୍ଗରେ ପ୍ରଭୁ ବିରାଜମାନ କରୁଥିଲେ, ଭ୍ରମଣ କରୁଥିଲେ।
ହଁ ହଁ।
ଯେତେବେଳେ ସୁନ୍ଦର କନ୍ୟାକୁ ଦେଖିଛନ୍ତି, ଦେଖିବା ପରେ ପରେ ପାବଛ ଉପରେ ଆସିକିରି ପ୍ରବେଶ ହେଇଗଲେ। ପାବଛ ଉପରେ ଯେତେବେଳେ ପ୍ରବେଶ ହେଇଛନ୍ତି, ଚନ୍ଦ୍ର ଜାଣୁଛନ୍ତି ଆଜି ଏ କଣ ଘଟଣା ସବୁ ହେଲା। ରେ ସୁନ୍ଦରୀ, ରେ ସୁନ୍ଦରୀ, ଆସ ଆସ ସୁନ୍ଦରୀ, ନାହିଁ କରନ, ତମର ରୂପକାନ୍ତିକୁ ଦେଖିକରି ମୁଁ ଆସିଛି। ନାହିଁ କରନ, ନାହିଁ କରନ ସୁନ୍ଦରୀ, ନାହିଁ କରନ। ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ। ଆରେ ଗୁମାନ କରନା। ଆଜ ଏ କି ଗୋ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ଆଜ ଏ କି ଗୋ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସପନରେ। ସୁନ୍ଦର ରଦବାସ ମନ୍ଦାର ଦଳେ ହାସ, ସୁନ୍ଦର ରଦବାସ ମନ୍ଦାର ଦଳେ ହାସ, କୁନ୍ଦ କୋପର କାଶ କୁନ୍ଦନା ନିମଧନି ତୁଷି ମୋର ପ୍ରାଣ ରମଣୀ ଗଣ ରାଣ, ତୁଷି ମୋର ପ୍ରାଣ ରମଣୀ ଗଣ ରାଣ। ରାଣ ଛିଟି ମାଳ ବକ ମୃଗାକ୍ଷୀ ଜାଣ, ଦାରୁଣ ସ୍ୱର ରାଣ ଶାଣ ଆତି କ୍ଷଣ, ବାଣ ଗଣରେ ମିଶେ, ବାଣ ଗଣରେ ମିଶେ ନେବଟିଏ ପରା। ଆଜ ଏ ଗୋ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସପନରେ। ରେ ଚନ୍ଦ୍ର, ଦେଖି ନାହିଁ ସପନରେ। ଆରେ କାହିଁକି ଯାଇଛ? ଯେତେବେଳେ ଭଗବାନ ଓହ୍ଲେଇ ପଡ଼ିଛନ୍ତି ପାବଛ ଉପରେ, ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଦେଖିଛନ୍ତି, ଚନ୍ଦ୍ର ଦେବତା ଟିକେ ଗୁମାନ କରିକି ରହିଗଲେ।
ଆଚ୍ଛା।
ଗୁମାନ କରି ରହିବା ଦ୍ୱାରା ସେ କହିଲେ, ଆଜ କି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସ୍ୱପ୍ନରେ, ମୁଁ ସ୍ୱପ୍ନରେ ଏହିପରି ସୁନ୍ଦର ସ୍ତ୍ରୀ କି ଦେଖି ନାହିଁ।
ହଁ। ହଁ। ଆଚ୍ଛା। ନାହିଁ।
ଆରେ ଏପରି ଯେତେବେଳେ ବିଷ୍ଣୁ ଯେ କହିଲେ, ଏପରି ଯେତେବେଳେ ବିଷ୍ଣୁ ଯେ କହିଲେ,
ହଁ ହଁ।
ଗୁମାନ କରି ଦେଖ ଚନ୍ଦ୍ର ଆରେ ବସି ଯେଥିଲେ, ଚନ୍ଦ୍ର ଦେବତା ଦେଖ ଗୁମାନରେ ବସି ଯେ ଅଛନ୍ତି।
ହଉ ହଉ। ହଁ ହଁ।
ଚନ୍ଦ୍ର ଦେବତା ଗୁମାନରେ ଆରେ ବସି ଅଛନ୍ତି। ଚନ୍ଦ୍ରଙ୍କର ସହିତ ବିଷ୍ଣୁ ରମଣ କରନ୍ତି,
ହଇ ହଇ।
ଚନ୍ଦ୍ରଙ୍କର ସହିତ ହରି ରମଣ କରିଲେ,
ହଁ ହଁ।
ଚନ୍ଦ୍ରଙ୍କର ସହିତ ହରି ରମଣ କରିଲେ, ଏକ ଗୋଟି ପୁଅ ପୁଣି ଜନମ କରିଲେ।
ଆହା।
ଚନ୍ଦ୍ର ଦେବତା ପୁଅ ଜନମ କରନ୍ତି ଆଜ୍ଞା, ଚନ୍ଦ୍ର ଦେବତା ଏକ ପୁଅ ଜନମ କରନ୍ତି। ତାପରେ ହରି ଦେଖ ତହୁଁ ଯେ ଚାଲନ୍ତି। ବିଷ୍ଣୁଙ୍କର ବ୍ରହ୍ମରୁ ଚନ୍ଦ୍ରଙ୍କ ଗର୍ଭରେ ଏକ ପୁଅ ଜନମ ହୋଇଲା ଆଜ୍ଞା, ହରିଚନ୍ଦ୍ର ବୋଲି ଦେଖ ନାମଟି ଦେଲା ଆଜ୍ଞା। ଚନ୍ଦ୍ରଙ୍କର ଗର୍ଭରୁ ଏକ ପୁଅ ଜନମ ହୋଇଛି, ଆହୁରି ହରିଚନ୍ଦ୍ର ବୋଲି ଦେଖ ନାମ ପାଇଛି ଆଜ୍ଞା। ହରିଚନ୍ଦ୍ର ବୋଲି ନାମ ଯେ ପାଇଣ, ହରିଚନ୍ଦ୍ର ବୋଲି ନାମ ସେ ପାଇଣ।
ହଁ।
ଏଣୁ ବିଷ୍ଣୁଙ୍କର ମାଇପ ଚନ୍ଦ୍ର ହେଲାଟି ଜାଣ, ଏଣୁ ବିଷ୍ଣୁଙ୍କର ସ୍ତ୍ରୀ ଚନ୍ଦ୍ରଦେବ ହେଲେ,
ହଁ ହଁ। ଆହା।
ଏଣୁ ବିଷ୍ଣୁଙ୍କର ସ୍ତ୍ରୀ ଚନ୍ଦ୍ରଦେବ ହେଲେ।
ହଁ।
ଏହି ପ୍ରଶ୍ନର ଉତ୍ତର ଆଜ କହିଲି ଭୋଲେ।
ହଇ ହଇ।
ମୋ ମାଇପର ଭାଇ ମୋ ଭାଇ ନାର ସଡୁ, ମୋ ମାଇପର ଭାଇ ମୋ ଭାଇ ନାର ସଡୁ, ମୋ ମାଇପ ପୁଣି ରେ ବାପ ହେଲା କୁଆଡୁ?
ହଇ ହଇ।
ଏ ଲେଖାରେ ପୁଣି ଚନ୍ଦ୍ର ମାଇପ ହୋଇଲେ, ବିଷ୍ଣୁ ପୁଣି ତାହାଙ୍କୁ ବିବାହ ତହୁଁ କରିଥିଲେ।
ହଇ ହଇ।
ଏପରି ଭାବଟି ବାପ ମୁଁ ଦେଲି ବତାଇ, ଏପରି ଭାବଟି ମୁଁ ଦେଲି ବତାଇ, ମୋର ହେଲା କି ନ ହେଲା ମତେ ଦେବେ କହି, ମୋର ହେଲା କି ନ ହେଲା ମତେ ଦେବେ ବତାଇ।
ହଁ ହଁ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଜଟିଆ ଅଟ ଜଟିଆ କଥା ଯାକ ପଚାରିଲା କି ମୁଣ୍ଡଟା ଖରାପ ହେଇଯାଉଛି ମୋର।